ମହାରାଷ୍ଟ୍ରରେ ମହାଡ୍ରାମା ଜାରି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ପୁଣି ଏକ ଝଟକା। 4 ଦିନିଆ ଇଡି ହେଫାଜତରେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 8 ଦିନିଆ ରିମାଣ୍ଡ ମାଗିଥିବା ବେଳେ ସ୍ୱତନ୍ତ୍ର କୋର୍ଟ 4 ଦିନ ମଞ୍ଜୁର କରିଛନ୍ତି। ପାତ୍ରା ଚୌଲ ଜମି ଦୁର୍ନୀତି ମାମଲାରେ ଗତକାଲି ସଞ୍ଜୟଙ୍କୁ ଗିରଫ କରିଥିଲା ଇଡି। ଜେଜେ ହସ୍ପିଟାଲରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟରେ ହାଜର କରାଯାଇଥିଲା। ତାଙ୍କ ଗିରଫଦାରୀ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଥିଲେ ସଞ୍ଜୟଙ୍କ ଓକିଲ। ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଖୁବ୍ ଶୀଘ୍ର ସେ ବାହାରକୁ ଆସିବେ ବୋଲି କହିଛନ୍ତି ସଞ୍ଜୟଙ୍କ ଭାଇ ତଥା ବିଧାୟକ ସୁନୀଲ ରାଉତ।
हमारा पूरा विश्वास न्याय व्यवस्था पे है। ईडी ने उनके 8 दिन की पीसी मांगी थी, लेकिन आज 8 दिन की पीसी न देते हुए न्यायालय ने उनको 3 दिन की पीसी दी है। 4 तारीख को संजय राउत साहब को फिर एक बार कोर्ट के हाजिर करेंगे और हमें पूरा विश्वास है कि न्याय व्यवस्था परफेक्ट न्याय हमें देगी और संजय राउत को जल्दी ही बाहर आ जाएंगे।
ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଘନିଷ୍ଠ ସହଯୋଗୀ ଥିଲେ ସଞ୍ଜୟ ରାଉତ। ଶିବସେନା ମୁଖପାତ୍ର ସାମ୍ନାର ବି ସମ୍ପାଦକ। ସଞ୍ଜୟଙ୍କ ଗିରଫ ପରେ ତାଙ୍କ ଘରକୁ ଯାଇ ପରିବାରବର୍ଗଙ୍କୁ ଭେଟିଛନ୍ତି ଉଦ୍ଧବ ଠାକରେ। ସଞ୍ଜୟଙ୍କ ପାଇଁ ଗର୍ବିତ ବୋଲି କହିଛନ୍ତି ଉଦ୍ଧବ। କଥା ପ୍ରସଙ୍ଗରେ ପୁଷ୍ପା ଫିଲ୍ମର ଝୁକେଗା ନାହିଁ ଡାଇଲଗକୁ ଦୋହରାଇଛନ୍ତି। ପ୍ରକୃତ ଶିବସୈନିକ କେବେ ବି ମୁଣ୍ଡ ନୁଆଇବେ ନାହିଁ। ସଞ୍ଜୟ ଜଣେ ପ୍ରକୃତ ଶିବସୈନିକ ବୋଲି କହିଛନ୍ତି ଉଦ୍ଧବ। ସେପଟେ ସଞ୍ଜୟ ରାଉତଙ୍କ ଗିରଫଦାରୀ ପରେ ପୁଣି ମହାରାଷ୍ଟ୍ର ରାଜନୀତି ସରଗରମ। ଶିବସେନା ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ପର୍ବ ଆରମ୍ଭ।
एक लोकतंत्र में जो एक अभिव्यक्ति स्वातंत्र्य जिसको कहते हैं, जो एक फ्रीडम ऑफ एक्सप्रेशन, उसको दबाने की कोशिश है। संजय राउत को जिस तरह से उन्होंने हिरासत में लिया है, उसके ऊपर वहाँ पे इन्वेस्टिगेशन चलेगा। उनकी बात बहुत उन्होंने साफ रखी है और मैं समझता हूँ कि उनको रिहा बहुत जल्दी किया जाए।
1000 करोड़ रुपए का गबन का ये केस है। ईडी इसमें इन्वेस्टिगेशन कर रही है, उसमें पैसे भी निकल रहे हैं, इसमें तथ्य भी निकल कर सामने आ रहे हैं। ऐसे में ये जो सेंस ऑफ एंटाइटलमेंट है संजय राउत की, ये क्यों है? आप एक पॉलिटिशियन हैं, आप एक बड़े पार्टी के सांसद हैं, तो इसका अर्थ है कि आपके ऊपर किसी प्रकार का इन्वेस्टिगेशन नहीं होना चाहिए।
1043 କୋଟିର ପତ୍ରା ଚୌଲ ଜମି ଦୁର୍ନୀତି ମାମଲାରେ ଗତକାଲି ସଞ୍ଜୟ ରାଉତଙ୍କ ଭାଣ୍ଡୁପସ୍ଥିତ ଘରେ ଚଢ଼ଉ କରିଥିଲା ଇଡି। 9 ଘଣ୍ଟାର ଚଢ଼ଉ ପରେ ହିସାବ ବହିର୍ଭୂତ 11,50,000 ଟଙ୍କା ଜବତ କରିଥିଲା ତଦନ୍ତକାରୀ ସଂସ୍ଥା। ପରେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସ ନେଇ 7 ଘଣ୍ଟାରୁ ଅଧିକ ସମୟ ପଚରାଉଚରା କରିଥିଲା। ଘରୁ ବାହାରିବା ବେଳେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ମାଙ୍କୁ କୁଣ୍ଢାଇ ଧରିଥିଲେ ସଞ୍ଜୟ। ଜମି ଦୁର୍ନୀତି ମାମଲାରେ ଦୁଇ ଦୁଇ ଥର ଇଡି ସମନ ଜାରି କରିଥିଲେ ସୁଦ୍ଧା ହାଜର ହୋଇନଥିଲେ ସଞ୍ଜୟ ରାଉତ। ସେପଟେ ସଞ୍ଜୟ ରାଉତଙ୍କ ଗିରଫକୁ ବିରୋଧ କରିଛି ଶିବସେନା। ଇଡି ଅଫିସ ଆଗରେ ଶହ ଶହ ଶିବସୈନିକ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସଞ୍ଜୟଙ୍କ ସପକ୍ଷରେ ନାରାବାଜି କରିଥିଲେ। Bureau report, Kalinga TV.